ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ ଭବ୍ୟ ଭାବରେ ଆୟୋଜନ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜନତା ମଇଦାନରେ ହେବାକୁ ଥିବା ବର୍ଷପୂର୍ତ୍ତି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ବରିଷ୍ଠ ମନ୍ତ୍ରୀ। ଲୋକସେବା ଭବନରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା, ରୋଡ୍ ଶୋ ଭଳି କାର୍ଯ୍ୟକ୍ରମର ସୁପରିଚାଳନା ନେଇ ବୈଠକରେ ଆଲୋଚନା ହୋଇଛି।
ରାଜ୍ୟବାସୀଙ୍କୁ ଦେବେ ବଡ଼ ଉପହାର। ଜନତା ମଇଦାନ ମଞ୍ଚରୁ କରିବେ ବଡ଼ ଘୋଷଣା। 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ହୋଇଛି ବ୍ୟାପକ ଆୟୋଜନ। କେନ୍ଦ୍ରରେ ମୋଦି ସରକାରଙ୍କ 11 ବର୍ଷ, ଓଡ଼ିଶାରେ ମୋହନ ସରକାରଙ୍କ 1 ବର୍ଷ। ଜନତା ମଇଦାନ ମଞ୍ଚରୁ ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତାର ହିସାବ ଦେବେ ପ୍ରଧାନମନ୍ତ୍ରୀ। ଏହାକୁ ନେଇ ରାଜ୍ୟ ସରକାର ଓ ରାଜ୍ୟ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜନତା ମଇଦାନ ହେବାକୁ ଥିବା ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବିଭୂତି ଜେନା। 50,000ରୁ ଅଧିକ ଲୋକଙ୍କ ଉପସ୍ଥିତିରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ତାକୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ଦୁଇ ମନ୍ତ୍ରୀ। ସେପଟେ ଲୋକସଭା ଭବନରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ଅଗ୍ରଗତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ।
20 ତାରିଖ ଦିନ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ। ସେଇଠୁ ରୋଡ଼ ଶୋରେ ଜନତା ମଇଦାନକୁ ଆସିବେ ଏବଂ ଏହା ତାଙ୍କର ଗୋଟିଏ ବର୍ଷ ଭିତରେ ଷଷ୍ଠ ଗସ୍ତ। ପ୍ରଧାନମନ୍ତ୍ରୀ ଭାବରେ କୌଣସି ରାଜ୍ୟକୁ, ନିଜ ରାଜ୍ୟ ଗୁଜୁରାଟ ସମେତ ଗୋଟିଏ ବର୍ଷ ଭିତରେ 6 ଥର ସେ ଯାଇନଥିବେ। ଯେତେ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଶାର ବିକାଶ ବାବଦରେ ସେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି।
ଯେଉଁ ସଭାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଆନ୍ତି, ସେଠାରେ ଜାଗା ନିଅଣ୍ଟ ହେଇଯାଏ। ଯେଉଁ କଥା କହିକିରି ସେ ସରକାରରେ ଅଛନ୍ତି, 11 ବର୍ଷ ତାଙ୍କର ପୂର୍ତ୍ତି, ସେବା ସୁଶାସନ ଗରିବ କଲ୍ୟାଣର 11 ବର୍ଷ ପୂର୍ତ୍ତି। ଦାୟିତ୍ୱ ନେଲା ଦିନଠାରୁ ଯେଉଁ ଲୋକ, ଯେଉଁ ଜନସାଧାରଣ ତାଙ୍କୁ କ୍ଷମତାସୀନ କରିଦେଲେ, ସମସ୍ତଙ୍କ ପାଖକୁ ଯାଇକିରି ସେ ହିସାବ ଦିଅନ୍ତି।
20 ତାରିଖ ଅପରାହ୍ନ 3ଟା 45ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିମାନବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ସହିତ ମୋଦି କରିବେ ରୋଡ୍ ଶୋ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛି ଏସ୍ପିଜି ଟିମ୍। କମିଶନରେଟ୍ ପୋଲିସ, ବିମାନବନ୍ଦର କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍ ଓ ଏନ୍ଏଚ୍ଏଆଇ ସହ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଛନ୍ତି। ପରେ ବିମାନବନ୍ଦରଠାରୁ ଏଜି ଛକ, ପରେ ରାଜଭବନ, ଜୟଦେବ ବିହାର ଦେଇ ଜନତା ମଇଦାନ ପର୍ଯ୍ୟନ୍ତ ସୁରକ୍ଷା ଯାଞ୍ଚ କରାଯାଇଥିଲା।
ଆଦେହରେ କ'ଣ ଦେଖାଯାଏ ସେଗୁଡ଼ା ସବୁ କହିହେବନି ଏଥିରେ। ଯେଉଁଟା ସିକ୍ୟୁରିଟି ଲାଇଜନିଂ ମିଟିଂରେ ପ୍ରାଇମ୍ ମିନିଷ୍ଟର ଯେଉଁ ଆସୁଛନ୍ତି, ତାଙ୍କର ପ୍ରିପାରେଟରୀ କେମିତି ସେଇଟା କେମିତି ଆମେ ହ୍ୟାଣ୍ଡେଲ କରିବୁ, କ'ଣ କରିବୁ, ସେଗୁଡ଼ା ସବୁ ହଁ ଏସ୍ପିଜି ହିଁ କଣ୍ଡକ୍ଟ କରନ୍ତି ମିଟିଂ। ଆଉ ଏଇଟା ହେଉଛି ପ୍ରିପାରେଟରୀ ମିଟିଂ। ଏୟାରପୋର୍ଟ ଗୋଟେ ପାର୍ଟ ତ, ଏୟାରପୋର୍ଟରେ ଆସିବେ ଯିବେ, ତ ସେଥିପାଇଁ ଏୟାରପୋର୍ଟରେ ଆମର ସାଇଟ୍ ଭିଜିଟ୍ ହୁଏ, ଫିଲ୍ଡ ଭିଜିଟ୍ ହୁଏ, ବାସ୍, that's all.
ଗସ୍ତ ପାଇଁ ଏଟା ପ୍ରସ୍ତୁତି ଚାଲୁଛି ଏବଂ ବିଭିନ୍ନ ପ୍ରକାର ସିକ୍ୟୁରିଟି ଏଜେନ୍ସି ସାଙ୍ଗେ ତାଲମେଲ ଏଟା ଚାଲୁଛି।
ଅନରେବଲ ପ୍ରାଇମ ମିନିଷ୍ଟରଙ୍କର 20th କୁ जो ଭିଜିଟ୍ ଅଛି ଓଡ଼ିଶାରେ ଭୁବନେଶ୍ୱରରେ, ତା ପାଇଁ ଆଜି ଏସ୍ପିଜିର ଭିଜିଟ୍ ଥିଲା और ଆଜି ମିଟିଂ ଥିଲା। ଆଜି ଆଡଭାନ୍ସ ସିକ୍ୟୁରିଟି ଲାଇଜନିଂରେ ମିଟିଂ ଥିଲା। ତ ଏୟାରପୋର୍ଟରେ ଏଟା ସର୍ବପ୍ରଥମ ଷ୍ଟାର୍ଟ କରାଯାଇଛି। ତାପରେ ଏୟାରପୋର୍ଟରେ ଫିଲ୍ଡ ଭିଜିଟ୍ କରାଯିବ, ରୋଡରେ ଫିଲ୍ଡ ଭିଜିଟ୍ କରାଯିବ और जो हमारा मीटिंग ପ୍ଲେସ୍ ଅଛି ଜନତା ମଇଦାନ, ସେଇଠି ମଧ୍ୟ ଫିଲ୍ଡ ଭିଜିଟ୍ କରାଯିବ। ତାଙ୍କର ଯାହା ବି ସଜେସନ ଥିବ, ସେଇଟାକୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସରେ ଇନକର୍ପୋରେଟ୍ କରାଯିବ।
ପିଏମ୍ଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ସେପଟେ ରାଜ୍ୟ ସରକାର ବି ଲାଗିପଡ଼ିଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଣତନ୍ତ୍ର।